Hello friend, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 7, ଚାହା ଚୁଇ ପିଇ ସାରିଲୁ ଆଉ ବାର ହଉଛି ଶୁକ୍ରବାର। ତ ଏଇଟା ଦେଖୁନ୍, ନିନିର ବାପା ନିନିକେ ଡ୍ରେସ୍ ଦୁଇଟା ଆନିଦେଲେ ଯେ ସେ ଦେଖିକରି କଣ୍ଟି ହିଁ ଦେଖୁଛେ, କେନ୍ଟା ଲମ୍ ହେଇଯାଉଛି ବୋଲଛେ, କେନ୍ଟା ଟିକେ ଛୋଟ ହଉଛି ଠିକ୍ ହଉଛି ବୋଲୁଛେ। ତ ସେ ବହୁତ ଖୁସ୍ ହଉଛେ। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍ କାଣା କାଣା କହୁଛେ।
କେନ୍ ଆନିଦେଲା କହିଦେ।
ମୋ ବାପା।
କେନ୍ ଆନିଦେଲା? କେନ୍ ଆନିଦେଲା? ହେନ୍ତିନି କର ରେ। କେନ୍ ଆନିଦେଲା କହିଦେ। ହେଁ, ଦେଖୁନ୍ ବଲ୍।
ଦେଖୁନ୍।
ଏଇଟା ଦେଖୁନ୍, ନିନିକେ ଏଟା 9:30 ବଜେ ସେଣ୍ଟର ନେଇଦେଲି ଆଉ ମାର୍କେଟ ଗଲି। ମାର୍କେଟ ନୁ ଆନଲା ବେଲେ 11:30 ହେଇଯାଇଥିଲା ନା, ତ ତାହାକେ ଫେର୍ ଘରକେ ନେଇକରି ଆସୁଛେଁ। ଦେଖୁନ୍, ଏଟା ବେଗ୍କେ ମୁଡ଼େ ବହିଛେଁ। ଆଉ ମାର୍କେଟ ନୁ ଏଟା ମାଛ ଆଣିଥିଲି, ନିନିର ବାପା କହିଥିଲେ ଯେ, ତ ଏଟାକେ ରୋଷେଇ କରିଦେଲି ଭାଜି ଭୁଜା କରି। ଦେଖୁନ୍, ଏଟା ହେଇଗଲା ମୋର୍ ମାଛ ତରକାରୀ ରେଡ଼ି। ଆଉ ଖାନା ପିନା କରିଦେଲୁ, ଭାତ ଆଉ ଭାଜି ଶାଗ ଆଉ ମାଛ ଝୋଲ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଟିକେ ରେଷ୍ଟ ନେଲି। ଆଉ ଏଇଟା ହଁ 3 ବାଜିଥିଲା, ତ ଏଇଟା ଖୁରିଗିନା ମାଜି ପକଉଛେଁ। ତ ଏଇଟା ଦେଖୁନ୍, ଏଇଟା ହଁ ଆଜି ଟିକେ ଲେଟ୍କେ ମୁଇଁ ଗାଧଲି, ତ କପଡ଼ା ଲତା ନି ଶୁଖି, ଟିକେ ବାଦଲିଆ ପାଗ କଲେ। ତ ଏଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ବସ୍ ଯାଉଛେ 3:30 ବଜେ। ତ କେତେ ଗାଡ଼ି ମଟର ଦେଖୁନ୍, ହାଇବା ଗୋଟେ ଗଲା, ଫିର୍ ଗୋଟେ ପିକଅପ୍ ଗୋଟେ, ତ ଏନ୍ତା କରି ବହୁତ ପ୍ରାୟ ଗାଡ଼ି ଯାଏସି। ଆର୍ ମାର୍କେଟ ଦିନେ ତ କୁହନ୍ନି, ଶୁକ୍ରବାର ତ ବହୁତ ଡର ଲାଗ୍ସି ନିନି 10 ଥର ରୋଡ଼କେ ପଲେଇ ଯାଉଥିସି ଯେ, ଆଉ ହେଥିର୍ ଲାଗି ଚାଲ କବାଟକେ ଦେଇଥିସି ନ। ତ ଏଇଟା ଦେଖୁନ୍, ଖୁରିକିନା ମାନେ ମାଜି ଦେସି ଆଉ ପାଣି କାଣି ଆନବି। କେନ୍ଥିର୍ ଲାଗି ବେଲେ ଆଜି ତ ନିନିର୍ ବାପା ପୁରା 12 ବଜାନୁ 5 ବାଜବା ଭଲିଆ, ହଁ 5 କେ 5:30 ହେଇଗଲା। ଶୁଇଲେ ଯେ ଶୁଇଲେ ଯେ, ଟ୍ରେନ୍ ଉପରେ ଯେତେ ଶୁଇଲେ ବି ଭଲ୍ ନାଇଁ ଲାଗେ, ଆରାମସେ ନିଦ ନି ଲାଗେ ବୋଲିକରି କହୁଥିଲେ ଆଉ ଶୁଇଲେ। ତ ସେମାନକେ ମୁଇଁ ଲାଷ୍ଟକେ 5:30 ବଜେ ଉଠାଲି, ଚାହା ଚୁଇ ଟିକେ ପିଇଲେ ଫ୍ରେଶ୍ ଲାଗ୍ବା, ଦୁର୍ବଲିଆ ଲାଗି ଯାଏସି ବୋଲି। ଆଉ ଏଥର ବେଶୀ ନାଇଟ୍ ଡ୍ୟୁଟି ପଡ଼ଲା, ହେଥିର୍ ଲାଗି ଟିକେ ଶୁଖି ଶୁଖା ଯାଇଛନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ତାରପରେ ଖୁରିନା ମାଜି ସାରିଲା କି ଭାବିଲି ନିନିର ବାପା ଫିର୍ ଯିବେ 15-20 ଦିନ କି ମାସେ ରହିକରି, ତ କପଡ଼ା ଲତା ନି ଆନି, ଜୁନା ଜୁନାଟା ମାନେ ଖାଲି ଗୁଟେ ପିନ୍ଧିକରି ପଲେଇଛନ୍। ଆସବାର୍ ମନ ବି ନି ଥାଇ, ଅଚାନକ ଆସି ପଲେଇଲେ। ତ ତାକର କିଛି ପ୍ୟାଣ୍ଟ ସାର୍ଟ ଥିଲା, ତ ବହରେଇ ଦେସି ବୋଲି ଭାବଲି। କେନ୍ଥିଲାଗି ବେଲେ ଇହାଦେ ରହିଲେ ଫେର୍ ପିନ୍ଧବେ। ଗୁଟେ ଆନିଛନ୍ ନ, ସାର୍ଟ ଦୁଇଟା ଆନିଛନ୍ ଆର୍ ପ୍ୟାଣ୍ଟ ଗୁଟେ। ତ ଏଟା ପ୍ୟାଣ୍ଟ ସାର୍ଟକେ ବହରେଇ ଦଉଛେଁ ଯେ ସେ ନିନି ଆଉ ଏଟେଚି ମନକେ ଛୋଟିଆ ଛୋଟିଆ ଏଟେଚି ଭଲ୍ କରି କପଡ଼ା ଲତା ନି ଧରେ, ଦୁଇ ଦୁଇ ଖଣ୍ଡ ନିନିର ପ୍ୟାଣ୍ଟ ସାର୍ଟ ଗୁଟେ ଥିଲା ଆଉ ଗୁଟେ ଥି ତାକର ପ୍ୟାଣ୍ଟ ସାର୍ଟ, ତ ଆର୍ କାଗଜ ପତର। ତ ସେଟା ମାନେ ମୁଇଁ ଏଇଟା ଦେଖୁନ୍ ତାହାକେ ପ୍ୟାକ୍ କରି ଦଉଛେଁ ଆଉ ଯେନ୍ଟା ବହରାବାର କଥା ବହରେଇ ଦଉଛେଁ। ଆଉ ନିନିର ବାପା ଦେଖୁନ୍, ଏଇଟା ଶାଢ଼ୀ ଗୁଟେ ମନ୍ ଲାଗି ଆନି ଦେଇଛନ୍। କେଁ ଶାଢ଼ୀ ବୋଲସନ୍ ଯେ ମୁଇଁ ବି ନି ଜାନେ, ବନାରସୀ ସିଲ୍କ କି କାଣା ଯେ। ତ ଇ ଶାଢ଼ୀ ନିକେ ଖୁବ୍ ରେଟ୍ ନେଇଗଲା। ଆଉ ଏମିତି ବି ତାମିଲନାଡ଼ୁରେ ବହୁତ ରେଟ୍ ନେସି। ମନା କରିଥିଲି କିଛି କପଡ଼ା ଲତା ନି ଆନବ ବୋଲି, ହେଲେ ମାନଲେ ତ, ମୋର୍ କଥାକେ ଶୁଣଲେ ତ। ଏକ ଜିଦିଆ ଲୋକ୍ ମୂର୍ଖିଆଟା, ସେଥିର୍ଲାଗି ମତେ ବେଲେ ବେଲେ ଟେନସନ୍ ବି ଲାଗ୍ସି। ଦେଖୁନ୍ କେନ୍ତା ଦିଶୁଛେ, ଭଲ୍ ତ ଲାଗୁଛେ, କଲର୍ ବି ଠିକ୍ ଅଛେ, ନେଚୁରାଲ୍ କଲର୍, ଲାଇଟ୍ କଲର୍ ବେଶୀ ନୁହେଁ। ତ 1200 ନେଇଗଲା। ଆପଣମାନକେ ସେ ସ୍ଲିପ୍ ବି ଦେଖାମି। ଆଉ ନିନିର୍ ଲାଗି ଯେନ୍ ଫ୍ରକ୍ ଦୁଇଟା ଆନିଛନ୍, ସେଟା ଗୁଟେ 700, ଗୁଟେ 650 ଏନ୍ତା ନେଇଯାଇଛେ। 775 ଗୁଟେ ଆର୍ ଗୁଟେ 650। ତ ସେଥିର୍ଲାଗି ମୋକେ ବହୁତ ଟେନସନ୍ ଲାଗୁଛି। ସଲା ମୁଇଁ ଲାଠୁର୍ ନେ କିଣିସି ଯେନିକେ 550 ଦେଲି, ତାର୍ନୁ ଭଲ୍ କପଡ଼ା କେତେ ସୁନ୍ଦର ଦିଖ୍ସି, ଆପଣମାନେ ଦେଖିଥିବେ ବି ହେ ଡ୍ରେସ୍ ପିନ୍ଧସି ଯେ। ତ ଏଟା ଦେଖୁନ୍, ଘରେ ଘୁରା ଦେଲି ଆଉ ଏଟା ରଖି ରୁଖା ଦଉଛେଁ ଅଧାକେ। ଆଉ ଏଟା ଆଜି ମାର୍କେଟନୁ ବି କିଛି ନୂଆ କପଡ଼ା ଆନଲି, ଯେନ୍ଟାକି ବ୍ଲାଉଜ୍ ପିସ୍ ମୋର୍ ପାଖେ ନି ଥାଇ। ବ୍ଲାକ୍ ଆର୍ ରେଡ୍ କଲର୍ ମୋର୍ ଫେଭରାଇଟ୍ ଏ, ତ ସେଟା ବି ଆନଲି ଆଉ ଦେଖାମି ଆପଣମାନକେ। ତ ଏଇଟା ଦେଖୁନ୍, ଏନେ ଡ୍ରେସ୍ କିଛି ଅଛେ ତାଲେ ନୂଆଟା, ଯେନ୍ଟାକି ବାଲ ପକା ବେଲେ ଦେଇଥିଲେ ତାର୍ ବଡ଼ମା ଘରେ ଗୁଟେ ଆଉ ତାର୍ ମାମା ଘରେ। ତ ଇ ଡ୍ରେସ୍ ମାନେ ବହୁତ ବଡ଼ ହେଇଯାଉଛେ, ନି ଲାଗେ ତାଲି ଇହାଦେ, ନି ହେଲେ ନିନି ଡେଙ୍ଗ ବି ଅଛେ, ହାଇଟ୍ ବେଶୀ ନି ହେଲେ 3 ବର୍ଷ 2 ମାସକେ ଚାହିଁଲେ ତାର୍ ସାଙ୍ଗମାନେ।
ଏତେ ଡେଙ୍ଗ୍ ନେଇନ, ସେ ମୋର୍ ଭଲିଆଟା, ମୁଇଁ ଯେନ୍ତା ଡେଙ୍ଗ୍ ଗଡ଼ି ଖେଡ଼ି ଖେଡ଼ି, ତ ସେଥିର୍ ଲାଗି ରଖିଦେଇଛେଁ, ନି ପିନ୍ଧାବାର୍। ତ ଏଇଟା ଦେଖୁନ୍, ଏଇଟା ପିଙ୍କ କଲର୍ର ଗୋଟେ, ରାନୀ କଲର୍ର ଗୋଟେ ଫ୍ରକ୍ ଆନି ଦେଇଛନ୍ ଯେ ଏଇଟା 650 ଭଳିଆ ଲାଗ୍ସି। ବହୁତ ଟେନସନ୍ ଲାଗୁଛେ। ଆମର ଇନେ ହେଇଥିଲେ ଏତ୍କି ନି ନେଇଥିତା, ତାମିଲନାଡୁରେ ବହୁତ ରେଟ୍ ନେସି, ତ ମନା ବି କରିଥିଲି। ଆଉ ଏଇଟା ଦେଖୁନ୍, 700, ୟେଲୋ କଲର୍, 775 ଟଙ୍କା। ଆଉ ଲାଷ୍ଟରେ ଆପଣମାନକେ ଦେଖାବି ସ୍ଲିପ୍, ସେଠି ସତ୍ କି ମିଛ୍ ଯେ ସେଟା ଆପଣମାନେ ଦେଖିଲେ ସେ ବୁଝିପାରବେ। ପୁରା ପକ୍କା ସତେ, ଆପଣମାନକେ ଅସତ୍ ଲାଗଲେ ବି ବହୁତ ରେଟ୍ ନେସି। ତ ମୁଇଁ ତାମିଲନାଡୁନେ ଥିଲି ଆଉ ପ୍ରାଞ୍ଜଲ ଶାଢ଼ୀ ଘିନିଥିଲି, ବୋନସ୍ ପେଇଥିଲୁ ଯେ 4000 ନେଇଥିଲା। ଇନେ ହେଇଥିଲେ, ଆମର ଓଡ଼ିଶାନେ ହେଇଥିଲେ ନିହାତି 3000 ନେଇଥିତା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୋର୍ ମା ତାର ଆଗର ଦିନ ଗୋଟେ ଶାଢ଼ୀ କିଣିଛନ୍ 1500 ଦେଇକରି, ସମ୍ବଲପୁରୀ ଶାଢ଼ୀ। ତ ଏଇଟା ମତେ ଦେଖେଇ ଆନିଥିଲେ, ତ ଏଇଟା ଆମର୍ ଠାନେ ଛାଡ଼ି ଦେଇକରି ପଲେଇଛନ୍, ନି ନେଇନ। ହେତେ ତାର୍ ମାନେ ଡିଜାଇନ୍ ନେଇନ, ବୁଢ଼ା ବୁଢ଼ୀ ଲୋକକେ ମିଡ଼ିୟମ୍ ସାଇଜ୍ ଠିକ୍ ଅଛେ। ତ ଏଇଟା 1500 ଟଙ୍କା। ତ ଏଇଟା ସେମି ରସିଆ କଲର୍ ଏ। ତ ମୁଇଁ ଗାଲି ଦଉଥିଲି, ଖାଲି ସବୁଦିନ ଏନ୍ତା କଲର୍ ଘିନବାର୍ ଥିସି ନ, କାର ଦୁସରାଟା ଘିନତି ତ କିନି ବୋଲି। ତ ଏଇଟା ଦେଖୁନ୍, ମାର୍କେଟ ନୁ ମୋର୍ ଲାଗି ବ୍ଲାଉଜ୍ ପିସ୍ ଦୁଇଟା ଆନିଥିଲି, ଯେନ୍ଟା କି ମାତ୍ର 40 40 ଟଙ୍କା। କେନ୍ତା ବାହାରିବା ଯେ, ମତେ ତ ଭଲ୍ ନାଇଁ ବାହାରି ଭଲିଆ ଲାଗୁଛି, 40 ଟଙ୍କା ନେଇଛି ଯେ। ତ ଆଉ କାଣା କରାଯିବା, ଆନି ତ ପକାଲି। ଆଉ ତ ଦେଖୁନ୍, ଏଇଟା ସବୁ କପଡ଼ା ଲତାକେ ସାଇତି କରି ରଖିଦେସି, ଆରି କାର୍ଟୁନ୍ ମାନକେ ପକେଇଦେବି। ଘର ଦୁଆର ଏମିତି ବି ତ ମୂଷା ଢୁସା କାଟିଦେସି, ଟେନସନ୍ ଲାଗୁଛି। ଏଟେଚି ମାନେ ଛୋଟ ଛୋଟଟା, ଆଉ ଗୁଟେ ସେ ଟଲି ବ୍ୟାଗ୍ ଭଲିଆଟା ଗୋଟେ ଅଛି, ହେଟା ବି ମୋର୍ ଶାଢ଼ୀ ପଟା ରଖିଦେଇଛେଁ। ତ ଭାବସିଁ ବଡ଼ ବକ୍ସ ଗୁଟେ ଘିନତି, ସବୁ କପଡ଼ା ଲତା ଟିକେ ଭରି ଦେତି ବୋଲି, ହେଲେ ନିକେ ବକ୍ସ ଗୁଟେ ବି ଘିନି ନି ପାରୁଛେଁ। ଅଯଥା ପଛେ ପଇସା ୱେଷ୍ଟ ହେଇଯାଉଛେ। ତ ଦେଖୁନ୍, ତଲର୍ ଡ୍ରେସ୍ 550 ଟଙ୍କା ଦେଇଥିଲି, କପଡ଼ା ବି ଭଲ୍ ଅଛେ ଆର୍ ଭଲ୍ ବି ଦିଶସି। ଇଟା ଚକମକ କରୁଛେ ସତ୍, ମତେ ଭଲ୍ ନାଇଁ ଲାଗବାର୍। ତ ଇଟା ଦେଖୁନ୍, ଆପଣମାନକେ ସ୍ଲିପ୍ ଦେଖଉଛେଁ ଯେ ଆଶାପୁରୀ ଟେକ୍ସଟାଇଲ୍ ଲେଖା ହେଇଛେ, ତାମିଲରେ ଲେଖା ହେଇଛେ ତଲେ। ଆଉ ଦେଖୁନ୍, ଏଇଟା ପହେଲା ସାର୍ଟ 765 ଟଙ୍କା, ଆଉ ଆର୍ ଗୁଟେ ସାର୍ଟ 650, ଆଉ ଶାଢ଼ୀ 1200, ଦେଖିପାରୁଥିବେ। ତ ଫ୍ରେଣ୍ଡ, ବହୁତ ରେଟ୍ ନେସି, ମନା କଲେ ବି ନି ମାନଲେ କାଣା କରବ, ଆନି ତ ପଲାଲେ ଆର୍ କାଣା କରାଯିବା। ତ ରାତିର୍ ଖାନା ଥିଲା ଦେଖୁନ୍, ଏଇଟା ସକାଲର ମାଛ୍ ଝୋଲ୍, ଦାଏଲ୍ ଆଉ ଭାଜି ଶାଗ୍। ଯେନି ବାପା ମା ତୁନ୍ ନି ଖେମଲେ। ତ ଭିଡ଼ିଓ କେନ ଏଣ୍ଡ କରସିନ ଫ୍ରେଣ୍ଡ।